ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ଅର୍ଚ୍ଚନା ଜି ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଏଇଟା ହଉଛେ 15 ଜାନୁଆରୀର ଭିଡ଼ିଓ, ଯେନ୍ଟାକି ସକାଳୁ ସକାଳୁ ଦାଦା ଆଉ ମୁଇଁ ବାହାରିଛୁଁ ମାମୁଁ ଘର ଯିବାର ଲାଗି। ତ ଆମେ ଯାଉଛୁଁ ଏଇଟା ଧର୍ମଗଡ଼ କଳାହାଣ୍ଡି ଉତ୍ସବ ଦେଖିବାର ଲାଗି। ଆପଣମାନେ ସମସ୍ତେ ଜାଣିଥିବେ କି ଧର୍ମଗଡ଼ ଆଉ ଭବାନୀପାଟଣାରେ କଳାହାଣ୍ଡି ଉତ୍ସବଟା ହେସି। ଭବାନୀପାଟଣାରେ 4 ଦିନ କଳାହାଣ୍ଡି ଉତ୍ସବ ହେସି ଆଉ ଧର୍ମଗଡ଼ରେ 3 ଦିନ ହେସି, ଯେନ୍ଟାକି 15, 16, 17 ଅଛେ। ତ ମାମୁଁ ଘରେ ଆମେ 2 ଦିନ ରହିବା ଲାଗି ଯାଉଛୁ। ବଡ଼ ମାମୁଁ ଆଉ ମାଇଁ ବହୁତଟେ କହିଛନ୍ ଆସିବା ଲାଗି। ତ ଏଇଟା ଦାଦା ଆରୁ ମୁଇଁ ବାହାରି ଗଲୁନ ଘରୁ ଆଉ ଏଇଟା ଆମେ ପାଖାପାଖି ପହଞ୍ଚି ଗଲୁନ ଛତିଶଗଡ଼ ବର୍ଡ଼ରକେ। ତ ମୁଇଁ ଆପଣମାନଙ୍କୁ ଏଇଟା ଦେଖାଉଛେ ପୁରା ଏରିଆ କେନ୍ତା ହେଇଛେ ଯେ। ଆଉ ଯଦି କିଏ ବି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକିନା ଜରୁର ବତାବେ ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗ୍ବା ଯେ। ତ ଚାଲୁନ୍, ମାମୁଁ ଘରକେ ଯାଇକିନା ଆପଣମାନଙ୍କୁ ସମସ୍ତଙ୍କର ସାଙ୍ଗେ ମିଟ୍ କରଉଛେ। ତ ଦେଖୁନ୍, ଏଇଟା ଆମେ କ୍ରସ୍ କରବାକେ ଯାଉଛୁଁ ଓଡ଼ିଶା ବର୍ଡ଼ର ଆଉ ଛତିଶଗଡ଼ରେ ଆମେ ପହଞ୍ଚି ଗଲୁ। ଦେଖୁନ୍, ଛତିଶଗଡ଼ରେ ଆମେ ପହଞ୍ଚି ଗଲୁ। ତ ଇନୁ ଯାଇକିନା ଆମେ ସାନ ମାମୁଁ ଘର ଭାଇ ଭଉଣୀ ବି ଯିବେ ଆଉ ଗୋଟେ ଆମ ଛୋଟଟେ ମାଉସୀ ଅଛନ୍, ସେ ବି ଯିବେ। ତ ତାଙ୍କୁ ୱେଟ୍ କର୍ମା, ତାଙ୍କୁ ନେଇକିନା ଯିମା ଆମେ ବି। ଆଉ ମାମୁଁ ଘରେ କାଣା କାଣା କରୁଛୁଁ ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ବେଶୀ କିଛି ତ ମୁଇଁ ସେୟାର କରି ନାଇପାରେ ଆପଣମାନଙ୍କ ସାଙ୍ଗେ, ଖାଲି ପ୍ରୋଗ୍ରାମ୍ ପାତି ଯାହା ହେଇଛି କଳାହାଣ୍ଡି ଉତ୍ସବର ସେଟା ଟିକେ ଟିକେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। କାହିଁକି ଏ ଭିଡ଼ିଓଟା ମୁଇଁ ବହୁତ ଲେଟ୍ରେ ପୋଷ୍ଟ କରୁଛେଁ, ତ ସେଟା ତ ଆପଣମାନେ ଜାଣିପାରୁଥିବେ। ତ ଚାଲୁନ୍ ଆଉ ଯାଇକିନା ଆପଣମାନଙ୍କର ସାଙ୍ଗେ କଥା ହଉଛେ ସେନାକେ। ତ କେତେଟା ଖରା କରୁଛେ ଆପଣମାନେ ଦେଖିପାରୁଥିବେ। ତ ଆମେ ଆସିକିନା ଏଇଟା ପହଞ୍ଚି ଗଲୁନ ନଦୀ ପାଖେ। ମାମୁଁ ଘର ଗଲାବେଳେ ନଦୀ ଗୋଟେ ପଡ଼୍ସି, ଆପଣ ତ ଦେଖିଛନ୍। ଯେତେବେଳେ ଉଦ୍ୟାପନ ଟାଇମ୍ରେ ମୁଁ ଯାଇଥିଲି ମାମୁଁ ଘର ଗାଁ, ସେତେବେଳେ ଦେଖେଇଛେ ଆପଣମାନଙ୍କୁ। ତ ସେ ନଦୀ ପାଖେ ଆମେ ଏଇଟା ୱେଟ୍ କରିଛୁଁ। ସିଆଡ଼ୁ ମାମୁଁ ଜଣେ ଆସୁଛନ୍, ତ ମୁଇଁ ସାଙ୍ଗେ ସାଙ୍ଗେ କ୍ୟାମେରା ଅଫ୍ କରିଦେଲି ଜୁହାର ଭେଟ ହେବା ଲାଗି। ତ ମାଉସୀକେ ଏଇଟା ଆମେ ୱେଟ୍ କରିଛୁ, ମାଉସୀ ଆମର ସାଙ୍ଗେ ଯିବେ। ତ ଦେଖୁନ୍, ଏଇଟା ମାଉସୀକେ ନେଇକିନା ଆମେ ବାହାରି ଗନୁ ଫେର୍ ଥରେ। ଛତିଶଗଡ଼ ବର୍ଡ଼ର ଛାଡ଼ିକିନା ଓଡ଼ିଶା ବର୍ଡ଼ରରେ ଆମେ ଫେର୍ ଥରେ ପହଞ୍ଚି ଗନୁ। ଆପଣମାନଙ୍କୁ ଆଗେ ବୋର୍ଡ଼ ଦେଖାଯାଉଥିବା। ତ ଦେଖୁନ୍, ଏଇଟା ବାଏ ବାଏ ଛତିଶଗଡ଼। ଏବେ ଫେର୍ ଆମେ ଓଡ଼ିଶା ବର୍ଡ଼ରରେ ପହଞ୍ଚି ଗଲୁ। ତ ଜିମା ଚାଲୁନ୍, ଏଇଟା ଆମେ ପାଖାପାଖି ମାମୁଁ ଘର ପାଖାପାଖି। ତ ଜିମା ଆଉ ସେନ ଦେଖମା। ତ ଆମକେ ଯାଉ ଯାଉ ନା ଲେଟ୍ ହେଇଗଲା, ନାଇଁ ତ ଆମେ ଯାଇଥିଲେ ନା ଧର୍ମଗଡ଼ର ଯେନ୍ ଅଧିଷ୍ଠାତ୍ରୀ ଦେବୀ ଅଛନ୍ ମା ଭଣ୍ଡାର ଘରିଆନ, ତାଙ୍କର କଲଶ ଯାତ୍ରା ଥିଲା ଆଜି। ତ ଆମେ ବହୁତ ଲେଟ୍ରେ ପହଞ୍ଚିଲୁ, ନାଇଁ ତ ସେଟା ଦେଖି ପାରିଥିତୁ ଆମେ ଆଉ ଆପଣଙ୍କ ସାଙ୍ଗେ ସେୟାର ବି ମୁଇଁ କରିପାରିଥିତି, ତ ନାଇଁ କରିପାରିଲି। ତ ଆଉ ଭିଡ଼ିଓ ମାଗୁନ୍ ମାଗୁନ୍ ଅଛି, ମାନେ ମାଇଁ ପାଖେ ଭିଡ଼ିଓ ମାନେ ଅଛି, ତ ମୁଇଁ ଆଉ ଭିଡ଼ିଓ ନେଇ ନା। ଏ ଭିଡ଼ିଓ ତ ହେନ୍ତା ବି ବହୁତ ହି ଲେନ୍ଦି ହେଇଯାଇଛେ, ସକାଳୁ ପୁରା ରାତି ତକର ଭିଡ଼ିଓ ମୁଇଁ ବନେଇଛେ, ଯେହେତୁ ପ୍ରୋଗ୍ରାମ ମାନଙ୍କର ତ ବହୁତ ହି ଲେନ୍ଦି ହେଇଯାଇଛି। ତ ଦେଖୁନ୍, ଏଇଟା ଗୋଟେ ବ୍ରିଜ୍ ପଡ଼ିଲା ବାଟେ। ତ ମୁଇଁ ଏଇଟା ସ୍ପିଡ୍ କରିଦେଇଛେ, ହେନ୍ତା ବି ବହୁତ ହି ଲେନ୍ଦି ହେଇଯାଇଛେ ଭିଡ଼ିଓଟା। ତ ଚାଲୁନ୍, ଆଗକେ ଆମର ଟିକେ ଏବେ ଫଟୋ ସୁଟ୍ ଅଛେ ଆଉ ଆଗକେ କାଣା କାଣା ହଉଛେ ଦେଖୁନ୍ ଆପଣମାନେ।
ସତେ ଭିଡ଼ିଓ କରୁଛୁ କି? କାଣା କହିବି କି?
କୁହ।
କାଣା?
କିଛି।
କାଣା କହିବି?
କାଇଁ ଯାଉଛୁ, କାଇଁ ଯାଉଛୁ?
ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରି ଯାଉଛୁ ଆଉ ଯେତେବେଳେ ଆସମୁ ଆଜି ଇଭିନିଂରେ ଆପଣମାନକେ ଆମେ ଦେଖାମୁ କଳାହାଣ୍ଡି ଉତ୍ସବ, ତାର ଡେକୋରେସନ୍ ଆଣ୍ଡ ସବୁ ଫଙ୍କସନ୍ର ଡିଟେଲ୍ସ ଆପଣକେ ଆଜି ସନ୍ଧ୍ୟା ଭିଡ଼ିଓରେ ମିଲବା। ଆଣ୍ଡ ଇ ଭିଡ଼ିଓଟା ବି ମର୍ଜ ହେବା ଗୋଟେ ଭିଡ଼ିଓରେ। ଏଇଟା ମେ ବି ମର୍ଜ ହେଇପାରେ, ନହେଲେ ନେକ୍ସଟ ପାର୍ଟରେ ଆସିପାରେ କଳାହାଣ୍ଡି ଉତ୍ସବ।
ସେନାପତି, ସେନାପତି।
ଆରେ ମହାରାଜ।
ବିମାନ ବାହାରିଲା।
ଆମେ ଆଗେ ବଢ଼ିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆଡ଼କେ। କଠିନ ପରିଶ୍ରମ କରୁଥିବା ଏ ମଣିଷ ଜୀବନ ସଂଗ୍ରାମରେ ବେଳେବେଳେ ହତାଶ ହେଇଯାଏସି। ସେ ଚାହେଁସି ତାର ଜୀବନରେ ଆର୍ କିଛି ସରସତା ଭରିଦେବା। ସେ ନାଚସି, ଗାଏସି, ଦେଖସି ପାହାଡ଼କେ, ପର୍ବତକେ, ଗଛକେ, ଝରଣାକେ। ସଭେ ତ ନାଚୁଛନ୍ ଇ କଳାହାଣ୍ଡିରେ, ସଭେ ତ କଳାକାର। ମନର କଥାକେ, ଅନ୍ତର ଭିତରର ବେଦନାକେ ପ୍ରକାଶ କରବା ଲାଗି ଯେନ୍ ମାଧ୍ୟମଟା ସେ ଆପଣାଇସି, ସେଟା ହଉଛି ଲୋକଗୀତ ଆର୍ ଲୋକନାଚ। ହେନ୍ତା ଗୋଟେ ଲୋକନାଚ, ଲୋକଗୀତ ଆପଣମାନଙ୍କର ସାମ୍ନାରେ ଭେଟି ଦଉଛେ। ସୁଦୂର ଆସାମ।
আকাশ নীলা নিৰলা, পৃথিৱীখন ধুনীয়া, পৃথিৱীখন ধুনীয়া। আকাশতে চন্দ্ৰমাই পোহৰ দিয়ে যেতিয়া, মনৰ আকাশত নিৰালা, তুমিয়ে জোনে তৰা, দিবানে মোক নিদিয়া পোহৰ।
ଆସିକରି ନାଚ କୀର୍ତ୍ତନ ଖୁବ୍ କରସି। ଯେତେବେଳେ ବସ୍ତିରେ ଦୁର୍ଗା ପୂଜା ହେଇସି, ସେ ଟାଇମରେ ଉପସ୍ଥିତ ରହେସନ୍। ଆରୁ କଳାହାଣ୍ଡି ଉତ୍ସବ ଯେତେବେଳେ ହେସି, ଖାଲି ଦେବୀ ରୂପରେ ନାଇଁ, ସେ ଗୋଟେ ଦର୍ଶକ ରୂପରେ ବି ସେ ଆମର ଗହଣରେ ଉପସ୍ଥିତ ହେଇକରି ନାଚ କୀର୍ତ୍ତନ କରସି। ଏଇଟା ଲୋକ କଥା ଅଛି। ବନ୍ଧୁଗଣ, ଆପଣମାନେ ଦେଖିଲେ ଏଇ ମଞ୍ଚରେ ଘୁମୁରା, ଘୁମର, ବିହୁ, ଆଦିବାସୀ ନୃତ୍ୟ ଏବଂ ବିଭିନ୍ନ ପ୍ରକାର ଆଇଟମ ଆପଣ ବର୍ତ୍ତମାନ ଦେଖି ସାରିଛନ୍ତି। କିନ୍ତୁ ଏବେ ଆପଣମାନଙ୍କ ସାମ୍ନାରେ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଗୋଟେ।
କାର କଣ କେନ୍ତା ଅଛି, ସେଇ ଢୋଲ ନିଶାନର ତାଲେ ତାଲେ କିଏ କେନ୍ତା କରି ଗାଉଛେ, କେନ୍ତା କରି ଦର୍ଶକ ଆମର ତାକେ ଝୁମବେ, କେନ୍ତା କରି ସେମାନେ ତାଙ୍କର ପଶ୍ଚିମ ଓଡ଼ିଶାର ଯେନ୍ ଗୀତ ଅଛେ ତାକେ କେନ୍ତା କରି ସବକେ ନଚାବେ, ସେ ଜିନିଷ ଏବେ ଦେଖମା। ରୁକୁ ସୁନା ନାୟକ।
ତାକି ଆମର ଇ ମାହୋଲକେ ଆର୍ ଗରଜେଇ ଦେମା। ତ ହେଇଯାଉ ଗୋଟେ ଜୋରଦାର ତାଲି ଆର୍ ସ୍ୱାଗତ କର।
ସମ୍ବଲପୁରୀ ଗୀତ ନାଚ ଉପରେ ଆମର ଯେନ୍ ଆଗ୍ରହ ଅଛି, ଆମେ ସମ୍ବଲପୁରୀ ଗୀତ ନାଚ କେତେ ଭଲ ପାଇସି, ଆପଣମାନଙ୍କର ଏ ତାଲି ବଜାରେ ଜଣା ପଡ଼ିଯାଉଛି। ଅନୁରୋଧ କରୁଛୁ ରୁକୁ ସୁନା ଏଣ୍ଡ ପାର୍ଟି ଆସୁନ୍, ଜଲ୍ଦି ମଞ୍ଚକେ ଆସୁନ୍। ଆମେ ଖୁବ୍
ହେଥିଲାଗି ସମ୍ବଲପୁରୀ ଗୋଟେ କଥା ଅଛି, ମାର ଗୁଲି ଆର୍ ଗାଁର ଧୁଲି। ମାର ଗୁଲି ବେଲେ ମାର କାଠ ଆର୍ ଗାଁର ଧୁଲି ପବିତ୍ର ଜୁନାଗଡ଼ ମାଟି ଧୁଲି। ମାର ଗୁଲି ଆର୍ ଗାଁର ଧୁଲି ଏଟାକେ ଯେ ବି ଦେଶୀ ପାସରି, ବଡ଼ ଧନୀ ହଉ କି ବଡ଼ ଜ୍ଞାନୀ ହଉ, ସେ କଞ୍ଚା ମୁରୁଖ ସାଙ୍ଗେ ସରି। ହେଥିଲାଗି ଆଜି ବି ଆମେ ମୁରୁଖ ନାଇଁ ହଉ। ମା, ତୁଇ ତ ମା, ତୁଇ ତ ମା ଯେ ମତେ ଜନ୍ମ ଦେଇଛି, ତୁଇ ତ ମା ଯାର ଲାଗି କୋଲେ ମୁଇଁ ବଞ୍ଚିଛେ, ତୁଇ ତ ମା ଯାର ଲାଗି ମୁଇଁ ଗୋଟେ ଅନ୍ଧାରୁ ଆସି ଗୋଟେ ଉକିଆ ଦେଖି ପାରିଛେ, ତୁଇ ତ ମା ଯେ ପନର ଛାର ତଲେ ମତେ ବାନ୍ଧି ରଖିছে, ତୁଇ ତ ମା ତୁଇ କେନ୍ଠାନେ ଜନମଦାତ୍ରୀ ମା ରୂପେ ଅଛୁ, କେନ୍ଠାନେ ଧରତୀ ମା ରୂପେ ଅଛୁ, କେନ୍ଠାନେ ଇଷ୍ଟଦେବୀ ମା ରୂପେ ଅଛୁ, କେନ୍ଠାନେ ଭାରତ ମା ରୂପେ ଅଛୁ। ମା, ତୁଇ ଯେନ୍ଠାନେ ଯେନ୍ ରୂପେ ଥିଲେ ବି ତୋର ହଉଛି ମୁଇଁ ଲାଡ଼ଲା ପୁଅ। ଯଦି ତୋତେ ଭୁଲି ଯାଇ ମନ ବୋଇଲେ ମୁରୁଖ ନାଇନ। ତେଣୁ ଦର୍ଶକ ବନ୍ଧୁ, ଗୋଟେ ଜୋରଦାର ତାଲି ହେବା କଥା, ତାଲି ସହିତ ସ୍ୱାଗତ କର୍ମା ଯେ ନିକି ଅଛନ୍ ପହଲା ଭଜନ ମାତା ରାନୀଙ୍କର ଭଜନ।
ଆକ୍ଚୁଆଲି ଉପରେ କାଣା ଲାଗିଛି ଏଟା ମୁଁ ଦେଖୁଛି। हॉकी मेरा दिल कि मेरी जान की मेरे जीवन।
କମେଡିଆନ ବି।
Oh my. Actually ବିହାବାର ଆଗରୁ ଗୋଟେ କମ୍ପିଟିସନ କରାଗଲା। ଏଇଟା ହଉଛି ସେଣ୍ଟର ଲାଇନ ମାନେ ରାସ୍ତା ନା ଏଇଟା ତ ରାସ୍ତାର ରାଇଟ ସାଇଡ କେତେ ଜୋଶରେ ଅଛନ୍, ଲେଫ୍ଟ ସାଇଡ କେତେ ଜୋଶରେ ଅଛନ୍, ଟିକେ ଚେକ୍ କରନ୍ତୁ।
ଲେଫ୍ଟ ସାଇଡ୍ ଟିକେ ବେଶୀ ଜୋସ୍।
ତ ସବକୁ ପହଲା ମୋର ରାଇଟ ସାଇଡରେ ଯେନ୍ମାନେ ଅଛନ୍ କେତେ ଜୋଶରେ ଅଛନ୍ ଟିକେ ଦେଖା ଦିଅ। ଲେଫ୍ଟ ସାଇଡ ଦୁଇ ଆଡ଼େ ଦମ ଅଛି, ହେଲେ ଇଆଡ଼େ ଅପେକ୍ଷା ଇଆଡ଼େ ଟିକେ କମ ଅଛି। ଆକ୍ଚୁଆଲି ଜୋଶଟା କେତେବେଳେ ବଢୁଛି।
ସୋ ଫ୍ରେଣ୍ଡସ୍, ପ୍ରୋଗ୍ରାମ ତ ନେଇ ସରବାର ତଳେ ରାତି ପାହିଯିବା। ତ ଆମେ ଏଇଟା 11-12 ପାଖାପାଖି ହେଇଥିଲା ନା, ତ ଆମେ ଛୁଆମାନେ ଅଛନ୍, ତ ଆମେ ସେଥିର୍ଲାଗି ପଲେଇ ଆସିଲୁ ଆଉ ଏଇଟା ଆମେ ଘରକେ ରିଟର୍ନ କରୁଛୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏତାର ସାଙ୍ଗେ ଆଜିର ବ୍ଲଗ୍ଟା ଏଇନେ ରଖ୍ସି। ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। Bye bye friends.